ନମସ୍କାର ବନ୍ଧୁଗଣ, ଗୋଟିଏ ପ୍ରସଙ୍ଗ ଆମେ ଆଲୋଚନା କରିବା ବୋଲି ଭାବୁଛି। ପ୍ରସଙ୍ଗଟି ହେଉଛି, ଗଲା କିଛି ଦିନ ହେଲା ନବୀନ ପଟ୍ଟନାୟକ ଅସୁସ୍ଥ ହେବା ଆଉ ତା ପରବର୍ତ୍ତୀ ଯେଉଁ ଘଟଣାକ୍ରମ ଗୁଡ଼ିକ ରହିଛି, ତାରି ଉପରେ ମୁଖ୍ୟତଃ ଆଲୋଚନାର ବିଷୟବସ୍ତୁ। ଏଠି ଗୋଟେ ବଡ଼ କଥା ହେଲା ଯେ ନବୀନ ବାବୁ ଅସୁସ୍ଥ ହେଉଛନ୍ତି, ଡାକ୍ତରଖାନା ଯାଉଛନ୍ତି, କିଛି ଆ ଦେହରେ କିଛି ବିଚିତ୍ରତା ନାହିଁ। ଯେତେବେଳେ ମଣିଷ ବୟସ ବଢ଼େ, ରୋଗ ନିଶ୍ଚିନ୍ତ ହେବ, ଅସୁସ୍ଥତା ହେବ। ସମସ୍ତଙ୍କର ଅସୁସ୍ଥତା ଅଛି, ଆପଣଙ୍କର ଅଛି, ମୋର ଅଛି, ଅନ୍ୟ ଯେଉଁମାନେ ବି ଅଛନ୍ତି ସେମାନଙ୍କର ବି ଅଛି। ଅସୁସ୍ଥତା ତା ବାଟରେ ସମୟ ଅନୁସାରେ ଚାଲିବ। କିନ୍ତୁ ବଡ଼ କଥା ହେଲା, ଯେଉଁ ଘଟଣାକ୍ରମ ଗୁଡ଼ିକ ସାମ୍ନାକୁ ଆସିଲା ବା ଯେଉଁ ଘଟଣାକ୍ରମ ଗୁଡ଼ିକ ଚାଲିଛି, ସେଇଟା ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ ସେ ବିଷୟଟା? କାରଣ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ପ୍ରଥମେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ କିଛି ନେତା ହସ୍ପିଟାଲରେ ପହଞ୍ଚିଲେ। ଦଳୀୟ ନେତାମାନଙ୍କର ଭିତରେ ଗୋଟେ ଯେଉଁ ଉତ୍ସୁକତା ରହିଲା ଯେ ନବୀନ ବାବୁଙ୍କର କ'ଣ ହେଇଯାଇଛି ବା ହସ୍ପିଟାଲରେ କାହିଁକି ଭର୍ତ୍ତି ହେଇଛନ୍ତି, ବା ସେ ତାଙ୍କ ନେତା ପ୍ରତି ଭଲ ପାଇବା। ନିଶ୍ଚିନ୍ତ ଭାବରେ ଯେଉଁମାନେ ବିଜୁ ଜନତା ଦଳର କର୍ମୀ ଅଛନ୍ତି, ନେତା ଅଛନ୍ତି, ସାଧାରଣ ଜନତା ମଧ୍ୟ ନବୀନ ବାବୁଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି। ଲୋକେ ସ୍ୱତଃ ପ୍ରବୃତ୍ତ ଭାବରେ ଜାଣିବା ପାଇଁ ଆଗ୍ରହୀ ଯେ ନବୀନ ପଟ୍ଟନାୟକଙ୍କର କ'ଣ ହେଇଛି। ତେଣୁ ସେଇଟା ଗୋଟେ ଅଲଗା ଜିନିଷ। ଡାକ୍ତରଖାନାରେ ଥିଲେ, ଡାକ୍ତରଖାନାରେ ଚିକିତ୍ସା ଚାଲିଲା। କିନ୍ତୁ ଯେଉଁଭଳି ଭାବରେ ପାଣ୍ଡିଆନ୍ ଆଉ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ବା ସୁଜାତା ରାଉତଙ୍କର କଥା ଆସିଲା ବା କିଛି ଗଣମାଧ୍ୟମ ଚର୍ଚ୍ଚା କଲେ, ଯେଉଁଭଳି ଭାବରେ ରାଜା ସ୍ୱାଇଁଙ୍କ ସହିତ ଯୁକ୍ତିତର୍କ ବା ବାକ୍ ବିନିମୟ ବା ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତ ଦାସଙ୍କ ନାଁ ମଧ୍ୟ ଆସିଲା ଯେ ତାଙ୍କୁ ଭେଟିବାକୁ ଦେଲେନି, ଯଦିଓ ଭକ୍ତବାବୁ ପରେ ଖଣ୍ଡନ କଲେ ଯେ ଏପରି କିଛି ଘଟଣା ହେଇନଥିଲା। ଏସବୁ କିଛି ଦିନ ହେଲା ଗଣମାଧ୍ୟମକୁ ରୋଚକ ଭାବରେ ଚର୍ଚ୍ଚିତ କରିକି ରଖିଛି। ତାପରେ କାଲି ଗୋଟେ ଦୃଶ୍ୟ ଆସୁଛି, ତା ପୂର୍ବରୁ ଭିଡ଼ିଓ ମଧ୍ୟ କିଛି ରିଲିଜ୍ ହେଉଛି ଯେ ନବୀନ ବାବୁ ଭଲ ଅଛନ୍ତି ହସ୍ପିଟାଲରେ, କହୁଛନ୍ତି ଯେ ଯେଉଁମାନେ ମୋତେ ଭେଟିବାକୁ ଚାହାନ୍ତି ସେମାନେ ନବୀନ ନିବାସ ଆସନ୍ତୁ। ଏସବୁ ପୁରା ଯେଉଁଭଳି ଭାବରେ ପ୍ରାୟୋଜିତ କାର୍ଯ୍ୟକ୍ରମ ଯେମିତି ହୁଏ, ଭିଡ଼ିଓ ରିଲିଜ୍ କରିକି ନେତାକୁ ଦେଖିବାକୁ ଦିଆଯିବନି, କିନ୍ତୁ ଭିଡ଼ିଓ ରିଲିଜ୍ କରି ଜଣାଯିବ ଯେ ନେତା କେମିତି ଅଛି। ତେଣୁ ଆମେ ତ ବିଜୁ ଜନତା ଦଳରେ ଦେଖୁଛେ ଯେ ଏଇ ଯେଉଁ ଭିଡ଼ିଓ କାରବାର ବହୁତ ଦିନ ହେଲାଣି ଚାଲୁଛି, ବହୁ ବର୍ଷ ହେଲାଣି ଚାଲୁଛି। ଲୋକେ ନବୀନ ପଟ୍ଟନାୟକଙ୍କ ଦର୍ଶନ ପାଇପାରୁନାହାନ୍ତି, ଦେଖା ପାଇପାରୁନାହାନ୍ତି, କିନ୍ତୁ ଭିଡ଼ିଓ ଦେଖି ଖୁସି ହେଉଛନ୍ତି, ଖୁସି ଜାହିର କରୁଛନ୍ତି ଯେ ଆମେ ନେତାଙ୍କର ଭିଡ଼ିଓ ଦେଖିଲୁ ବୋଲି। ସିଏ ଗୋଟେ ହେଉଛି ତାର ଦିଗ। ଅନ୍ୟ ଦିଗଟି ହେଉଛି, ଗତକାଲି ରାତିରେ ଯେତେବେଳେ ନବୀନ ପଟ୍ଟନାୟକ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି, ଯେଉଁ ଡିସଚାର୍ଜ ବେଳର ଯେଉଁ ଦୃଶ୍ୟ ରହିଛି, ତା ଦେହରେ ନବୀନ ପଟ୍ଟନାୟକକୁ ଡାକ୍ତରଖାନାର କର୍ମଚାରୀ, ନର୍ସ, ଡାକ୍ତର, ଷ୍ଟାଫ୍ ସେମାନଙ୍କ ସହିତ ଫଟୋ ଉଠା କାର୍ଯ୍ୟକ୍ରମ ହେଉଛି, କିଏ ଫୁଲ ତୋଡ଼ା ଦେଉଛି। ତାରି ଭିତରେ ଆପଣ ମାର୍କ କରିଥିବେ, ଯୋଡ଼ିଏ ତିନୋଟି ଦୃଶ୍ୟ ରହିଛି, ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ହାତଟିକୁ ଧରିଛନ୍ତି। ତେଣୁ ଯେତେବେଳେ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳରେ ବା ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ, ଅନେକ ଲୋକ ଚର୍ଚ୍ଚା କରିବା ଆରମ୍ଭ କଲେଣି ବା ଗଣମାଧ୍ୟମ ମଧ୍ୟ ଏଇ ଚିତ୍ରକୁ ନେଇକି ବା ଏଇ ଫଟୋକୁ ନେଇକି ବା ଏଇ ଭିଡ଼ିଓକୁ ନେଇ ଚର୍ଚ୍ଚା କରିବା ଆରମ୍ଭ କରିଛି ଯେ ନବୀନ ପଟ୍ଟନାୟକ କ'ଣ ଇସାରା ଦେଲେ କି ଯେ ପାଣ୍ଡିଆନ୍ ଦମ୍ପତି ହୁଅନ୍ତୁ ବା ଭି.କେ. ପାଣ୍ଡିଆନ୍ ହୁଅନ୍ତୁ ଯେ ତାଙ୍କର ଉତ୍ତରାଧିକାରୀ ବୋଲି। ନିଶ୍ଚିତ ଭାବରେ ଏଭଳି ଦୃଶ୍ୟଟିଏ ତିଆରି କରାଯିବା ବା ଗୋଟେ ନ୍ୟାରେଟିଭ୍ ଲୋକମାନଙ୍କ ମଧ୍ୟକୁ ଫିଙ୍ଗିବା ପାଇଁକି ଗୋଟେ ପ୍ରଚେଷ୍ଟା କରାଯାଇଛି ଯେ ଲୋକ ମଧ୍ୟ ମାର୍କ କରନ୍ତୁ। ଯାବତୀୟ ପ୍ରଚାର ଚାଲିଛି, ଅପପ୍ରଚାର ଚାଲିଛି, ଦୁଇଟା ଯାକ ଚାଲିଛି। ଆପଣ ଦେଖୁଥିବେ, ପ୍ରଚାର ବି ଚାଲିଛି, ଅପପ୍ରଚାର ବି ଚାଲିଛି। କିଛି ଲୋକ ପାଣ୍ଡିଆନ୍ ପାଣ୍ଡିଆନ୍ ଫେରି ଆସନ୍ତୁ, ଫେରି ଆସନ୍ତୁ ହେ ସ୍ୱାମୀ, ଫେରି ଆସନ୍ତୁ ହେ ସର୍ଦ୍ଦାର, ଫେରି ଆସନ୍ତୁ ହେ ହାକିମ, ସେ ଏଥିରେ ବ୍ୟସ୍ତ ହେଇକି ଅଛନ୍ତି। ଆଉ ପାରମ୍ପରିକ ଯେଉଁମାନେ ପାଣ୍ଡିଆନ୍ ବିରୋଧୀ, ସେମାନେ ତାଙ୍କ ନ୍ୟାରେଟିଭରେ ମାତିଛନ୍ତି ଯେ ପାଣ୍ଡିଆନ୍ କ'ଣ ପାଇଁକି ଆସିବେ, ପାଣ୍ଡିଆନ୍ କ'ଣ ପାଇଁ କ୍ଷମତା ହସ୍ତାନ୍ତର କରିବେ, ପାଣ୍ଡିଆନ୍ କ'ଣ ପାଇଁକି ବିଜୁ ଜନତା ଦଳ ସର୍ବେସର୍ବା ହେବେ, ଏସବୁ ପ୍ରଶ୍ନ ସେମାନେ ପଚାରୁଛନ୍ତି। ନବୀନ ବାବୁଙ୍କ ପାର୍ଟି, ସିଏ ଯାହାକୁ ଭରସା କରିବେ, ସେ ତାକୁ ମୁଖିଆ କରିବେ। ଏଥିରେ କିଛି କାହାର ମାନେ ଅବଜେକ୍ସନର କିଛି କାରଣ ନାହିଁ। ଯଦି ନବୀନ ପଟ୍ଟନାୟକଙ୍କ ଭରସା ସେ ଜିତିବାରେ ସକ୍ଷମ ହେଇଛନ୍ତି, ତାହେଲେ କ'ଣ ତ ଗୋଟେ ଭଲ ଗୁଣ ଦେଖିଲେ ବୋଲି ନବୀନ ପଟ୍ଟନାୟକ ତାକୁ ଚୟନ କରିଛନ୍ତି ନା। ତାପରେ ବି ଯଦି ବିଜୁ ଜନତା ଦଳର ସିଏ ହେଉଛନ୍ତି ସର୍ବେସର୍ବା ହୁଅନ୍ତୁ, ମୁଖିଆ ହୁଅନ୍ତୁ, ସଭାପତି ହୁଅନ୍ତୁ, ଯାହା ହେଉଛନ୍ତି ହୁଅନ୍ତୁ, ଆଉ କ'ଣ ହେବାର ଅଛି ବର୍ତ୍ତମାନ? ନଗଦ ଆଉ କିଛି ହେବାର ଅଛି କି? ନିର୍ବାଚନ ଅଛି କି ଆଗରେ? ଆଉ ଥରେ ବିଜୁ ଜନତା ଦଳ ଏବେ କ୍ଷମତାକୁ ପଳେଇବ କି ସାଙ୍ଗେ ସାଙ୍ଗେ?
ନାଇଁ ନା। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ 2029 ଯାଏଙ୍କା। 29 ଗୋଟେ ଲମ୍ବା ସମୟ। କିଏ ଦେଖିଛି କାଲି? କିଏ ଦେଖିଛି କି କାଲି କ'ଣ ହେବ? କିଏ କହିପାରିବ କି? ଅଯଥା ବ୍ୟସ୍ତ ହେବାର କ'ଣ ଆବଶ୍ୟକତା ଅଛି? ଅଯଥା ପ୍ରତିକ୍ରିୟାଶୀଳ ହେବାର ବି କିଛି କାରଣ ନାହିଁ। ନବୀନ ବାବୁ ଯାହାକୁ ଭଲ ପାଉଛନ୍ତି, ସେ ତାଙ୍କୁ କ୍ଷମତା ଦିଅନ୍ତୁ, ଦାୟିତ୍ୱ ଦିଅନ୍ତୁ, ଦାୟିତ୍ୱ ହସ୍ତାନ୍ତର କରନ୍ତୁ, ନିଜେ ଅବସର ନେଇଯାଆନ୍ତୁ, ଯାହା କରୁଛନ୍ତି କରନ୍ତୁ। ବିଜୁ ଜନତା ଦଳ ଗୋଟେ ଅପୋଜିସନ୍ ପାର୍ଟି ଓଡ଼ିଶାରେ ବର୍ତ୍ତମାନ ଷ୍ଟେଜରେ। ତେଣୁ ଏବେ ତ ସାଙ୍ଗେ ସାଙ୍ଗେ ପାଣ୍ଡିଆନକୁ ଦେଇଦେଲେ ନବୀନ ପଟ୍ଟନାୟକ ଯଦି ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି, ବିଜୁ ଜନତା ଦଳ କାଲି କ୍ଷମତାକୁ ପଳେଇ ଆସିବ କି? ନାଇଁ ନା। ଆସିପାରିବ କି? ସେଇ କ୍ଷମତା କେମିତି ଆସିବ? ଲୋକଙ୍କ ସମର୍ଥନ ପାଇଲେ କ୍ଷମତାକୁ ଆସିବ। ଲୋକଙ୍କ ସମର୍ଥନ କେମିତି ପାଇବ? ସେ ନାରେଟିଭ୍ ତିଆରି ହେବା ଦରକାର। ଯେଉଁ ନ୍ୟାରେଟିଭ୍ ସକାଶେ ବିଜୁ ଜନତା ଦଳ ଗତ ନିର୍ବାଚନରେ ହାରିଥିଲା, ସେଇ ନ୍ୟାରେଟିଭ୍ ତ ଭାଙ୍ଗିକି ଆଉ ଗୋଟେ ନ୍ୟାରେଟିଭ୍ ତିଆରି ହେବା ଦରକାର ନା ନାହିଁ? ତେଣୁ ନ୍ୟାରେଟିଭ୍ ତିଆରି ପାଇଁକି ଯଦି ବିଜୁ ଜନତା ଦଳ ଭାବୁଥିବ ଯେ ପାଣ୍ଡିଆନକୁ ଦେଇଦେଲେ ଦାୟିତ୍ୱ ନବୀନ ପଟ୍ଟନାୟକ, ଦଳ ପଳେଇ ଆସିବ କ୍ଷମତାକୁ, ତାଠୁ ବଳି ଭ୍ରମାତ୍ମକ ବା ଚିନ୍ତାଧାରା ବା ଯେଉଁ କଳ୍ପନା ଆଉ କିଛି ନୁହେଁ। ତେଣୁ ମୋଟାମୋଟି ଏଠି ନବୀନ ପଟ୍ଟନାୟକଙ୍କ ଦଳ ଯେଉଁମାନେ ନେଇକି ଆସିଥିଲେ ନବୀନ ପଟ୍ଟନାୟକଙ୍କୁ ସେତେବେଳେ ରାଜନୀତିକୁ, ସେମାନେ କହୁଥିଲେ ଆମେ ବିଜେଡ଼ି ଗଠନ କରିଥିଲୁ। ତମେ କ'ଣ ବିଜେଡ଼ି ଗଠନ କରିଥିଲ? ତମ ନାଁରେ କ'ଣ ଭୋଟ ଥିଲା? ଭୋଟ ବିଜୁ ବାବୁଙ୍କ ନାଁରେ ଥିଲା। ତାକୁ ଏନକ୍ୟାସ୍ କରାଗଲା ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଆଣିକି। ଲୋକେ ସମର୍ଥନ କଲେ ବିଜୁ ବାବୁଙ୍କ ପୁଅ ବୋଲି ନବୀନ ବାବୁ ପ୍ରଚୁର ଶ୍ରଦ୍ଧା, ପ୍ରଚୁର ସମର୍ଥନ, ପ୍ରଚୁର ଭଲ ପାଇବା ଓଡ଼ିଶାବାସୀଙ୍କଠୁ ପାଇଲେ ଆଉ 25 ବର୍ଷ ମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ ଶାସନ କଲେ। ବର୍ତ୍ତମାନ ନବୀନ ବାବୁ ଯାହାକୁ ଭରସା କରିବେ, ସେ ତାଙ୍କ ପାର୍ଟି ତା ହାତକୁ ଦେଇଦେବେ। ଦେଇଦେଲେ ଲୋକଙ୍କ ହାତରେ ବିକଳ୍ପ। ଲୋକ ଚାହିଁଲେ ପସନ୍ଦ କଲେ ସମର୍ଥନ କରିବେ, ପସନ୍ଦ ନ କଲେ ସମର୍ଥନ କରିବେନି। କ'ଣ ଓଡ଼ିଶାରେ ଆଉ ଦଳ ନାହାନ୍ତି ସମର୍ଥନ କରିବାକୁ? କଂଗ୍ରେସ ଅଛି, ବିଜେପି ଅଛି, ସ୍ୱାଧୀନ ପ୍ରାର୍ଥୀମାନେ ଅଛନ୍ତି, ବାମ ଦଳ ଅଛି, ଅଲଗା ଯେଉଁମାନେ ଛୋଟ ମୋଟ ଦଳ ସବୁ ବିଭିନ୍ନ ଜାଗାରେ ଅଛନ୍ତି ସେମାନେ ବି ଅଛନ୍ତି। ଯଦି କିଏ ଭଲ କ୍ୟାଣ୍ଡିଡେଟ୍ ଦେଉଛନ୍ତି, ଲୋକ ତାଙ୍କୁ ସମର୍ଥନ କରିବେ। ଖାଲି ବିଜୁ ଜନତା ଦଳକୁ ସମର୍ଥନ ନ କଲେ ପୃଥିବୀ ପ୍ରଳୟ ହେଇଯିବ, ସେମିତି କିଛି ଅଛି କି? ନାଇଁ ନା। ତେଣୁ ଆଉ ବାକି ରହିଲା ଯେଉଁ ବିଜେଡ଼ି ନେତାମାନେ ପାଣ୍ଡିଆନ୍ ଯେହେତୁ, ଶୁଣନ୍ତୁ, ରାଜନୀତିରେ ଜଣେ ବ୍ୟକ୍ତି ଅଛି ମାନେ ସମାଲୋଚନା ସହିବାର ଶକ୍ତି ରହିବା ଦରକାର। ସମାଲୋଚନାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ତାହେଲେ ତମେ ଆଉ ଅଫିସର ଆଦବ କାଇଦା ରହିଲା, ଆଉ ତମେ ରାଜନୀତି କ'ଣ କରିବ? ତମେ ତ କର୍ପୋରେଟ୍ CEO। ଲୋକେ କହିବେ, ବିରୋଧୀ ବିରୋଧ କରିବେ, ନିନ୍ଦୁକ ସମାଲୋଚନା କରିବେ, ଏସବୁ ଜିନିଷ ପ୍ରକ୍ରିୟା ଚାଲିବ। ତମେ ମାନେ ତମେ ଯେତେବେଳେ ବିଜୁ ଜନତା ଦଳ ତାର ଅପୋନେଣ୍ଟ ମାନଙ୍କୁ ସମାଲୋଚନା କରୁଛି, ତାହେଲେ ବିଜେଡ଼ିର ପାଣ୍ଡିଆନକୁ ସମାଲୋଚନା କଲେ ବିଜେଡ଼ି ନେତାମାନେ କାହିଁ ବ୍ୟସ୍ତ ହୋଇପଡ଼ୁଛନ୍ତି? କିଛି ବ୍ୟସ୍ତ ହେବାର କିଛି ଆବଶ୍ୟକତା ଅଛି? ଯଦି କହୁଛ ନବୀନ ବାବୁଙ୍କର ନିଷ୍ପତ୍ତି ବ୍ୟକ୍ତିଗତ ନିଷ୍ପତ୍ତି, ସିଏ ଯାହା ନେବେ ନେବେ ତ ନେବେ, ଆଉ ତମେ କାହିଁ ବ୍ୟସ୍ତ ହୋଇପଡ଼ୁଛ ଲୋକଙ୍କ ସମାଲୋଚନାରେ ବା ବିରୋଧୀଙ୍କ ସମାଲୋଚନାରେ? କିଛି ଆବଶ୍ୟକତା ଅଛି କି ବ୍ୟସ୍ତ ହେବାର? କୌଣସି ପଏଣ୍ଟ ଅଛି କି? କିଛି ପଏଣ୍ଟ ନାହିଁ। ତା ସତ୍ତ୍ୱେ ବି ଆପଣମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି ପାଣ୍ଡିଆନ୍ କାହିଁ ଉପରେ ଗଣମାଧ୍ୟମରେ। ଗଣମାଧ୍ୟମ ପାଣ୍ଡିଆନକୁ ନେଇକି ତ ନାରେଟିଭ୍ ତିଆରି ହେଲା, ବିଜୁ ଜନତା ଦଳ ହାରିଲା। ଗଣମାଧ୍ୟମ ଆଉ ସେ ପ୍ରସଙ୍ଗଟାକୁ ଉଠେଇବନି କି? ଗଣମାଧ୍ୟମକୁ ତ ଦରକାର ରୁଟି, ଗଣମାଧ୍ୟମକୁ ଦରକାର ଖାଦ୍ୟ। ଗଣମାଧ୍ୟମ ତ ଗୋଟେ ପ୍ରସଙ୍ଗ ଧରିଲେ ତ ଆଲୋଚନା କରିବ। ଲୋକ ଯେତେବେଳେ ଚାହୁଁଛନ୍ତି ଏ ପ୍ରସଙ୍ଗରେ ଦେଖିବା ପାଇଁକି, ଗଣମାଧ୍ୟମ ସେ ଦେଖାଉଛି। ତେଣୁ ବିଜୁ ଜନତା ଦଳର ନେତା ନେତ୍ରୀମାନେ ଯେଉଁମାନେ ତମ୍ପ ସାପ ଭଳିଆ ଫଁ ଫଁ ହେଉଛନ୍ତି, ପାଣ୍ଡିଆନ କଥା ଯଦି କିଏ ଧରିଦେଲା, ସେଥିରେ ସମାଲୋଚନା ଲୋକ କରିବେ ସମାଲୋଚନା। ଏକରେ କହୁଛ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, 4.5 କୋଟି ଓଡ଼ିଆଙ୍କ ଦଳ, ଏତେ କଥା ସ୍ଲୋଗାନ ଦେଉଛ, ଏତେ କଥା କହୁଛ, ଲୋକ ଯଦି ଟିକେ ବିରୋଧ କରିଦେଉଛନ୍ତି ତମେ ପୁରା ଆଟାକ୍ କରିବା ମୁଡ଼ରେ। ଠିକ୍ ନୁହେଁ ନା। ଯଦି ଜଣେ ବ୍ୟକ୍ତି ରାଜନୀତି କରିବ, ଭଲ ବି ଶୁଣିବ, ଖରାପ ବି ଶୁଣିବ। ତେଣୁ ରାଜନୀତିରେ ଲୋକେ ଲୋକେ କହିବେନି ଆଉ କିଏ କହିବ? ଲୋକଙ୍କ ଗଣତନ୍ତ୍ରରେ ଲୋକଙ୍କ ଶକ୍ତିକୁ ନେଇକି ତ ଆପଣମାନେ ପୁଣି ଥରେ କ୍ଷମତାକୁ ଆସିବେ ବୋଲି ଚିନ୍ତା କରୁଛନ୍ତି ନା। ଆଉ ତେଣୁ ଅସୁବିଧା କୁଆଡ଼େ ରହିଲା ଲୋକ ସମାଲୋଚନା କଲେ? ଲୋକେ ସମାଲୋଚନା, ତମେମାନେ ଯେତେବେଳେ ଭିଡ଼ିଓ କରିକି ଅନ୍ୟମାନଙ୍କର ଭାଇରାଲ କରୁଛ ସେତେବେଳେ କିଛି ଅସୁବିଧା ନାହିଁ। ଯଦି ଲୋକେ ଭିଡ଼ିଓ ଭାଇରାଲ କରିଦେଲେ ପାଣ୍ଡିଆନଙ୍କର, ତାହେଲେ ଆପଣମାନଙ୍କର ଛାତି ଫାଟି ଯାଉଛି। ବଡ଼ ଅସୁବିଧା କଥା ଇଏ। ଦୁଇଟା ପ୍ରକାର ନିୟମ ହେଲେ କେମିତି ହେବ? ଦୁଇ ପ୍ରକାର ନିୟମ ହେବ କି? ତେଣୁ ଲୋକ ସମାଲୋଚନା କରନ୍ତୁ। ଯଦି ନବୀନ ବାବୁ ସ୍ଥିର କରିଛନ୍ତି ପାଣ୍ଡିଆନ ବାବୁ ହିଁ ସର୍ବେ ସର୍ବା ଆଉ ସର୍ବୋତ୍କୃଷ୍ଟ ଆଉ ସବୁଠାରୁ ଭଲ ପ୍ରଡକ୍ଟ ବିଜୁ ଜନତା ଦଳରେ, ସେ ତାଙ୍କୁ କ୍ଷମତା ଦିଅନ୍ତୁ, କାହାର କିଛି ଅସୁବିଧା ନାହିଁ ତ।
ଲୋକେ ତାର ଯେତେବେଳେ ବ୍ୟାଲଟ୍ ତା ହାତକୁ ଆସିବ ବା ବଟମ୍ ଆସିବ ଚିପିବା ପାଇଁ, ଲୋକ ସେ ସମୟରେ ନିଷ୍ପତ୍ତି ନେବ ଯେ ମୁଁ ନବୀନ ବାବୁଙ୍କର ଚଏସ୍କୁ ଭୋଟ ଦେବି ନା ମୋ ବିବେକର ଚଏସ୍କୁ ଭୋଟ ଦେବି। ରହିଲା, ଲୋକ ହାତରେ ତ ଅସ୍ତ୍ର ଅଛି ନା ନିର୍ବାଚନ ବେଳେ। ତେଣୁ ବାକି ରହିଲା ନ୍ୟାରେସନ୍, ନ୍ୟାରେଟିଭ୍ ଏସବୁ ତିଆରି ଚାଲିବ, ତାରି ଭିତରେ ରାଜନୀତି ଗଡ଼ିବ। ଯେଉଁମାନେ ସମାଲୋଚନା ସହିପାରୁନାହାନ୍ତି, ଅସହ୍ୟ ହେଉଛି, ସେମାନେ ଦୟାକରି ଆଖି କାନ ବନ୍ଦ କରିଦିଅନ୍ତୁ। ଆଉ ରାଜନୀତି ପାଇଁକି ମନ କାହିଁ ବଳେଇବେ? ତେଣୁ ଯେତେବେଳେ ନବୀନ ପଟ୍ଟନାୟକ ରାଜ୍ୟର 25 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ତାଙ୍କ ପ୍ରସଙ୍ଗ ଆସୁଛି, ତାଙ୍କ କଥା ଆସୁଛି, ସ୍ୱାଭାବିକ ଭାବରେ ଏହା ଏକ ଚର୍ଚ୍ଚିତ ପ୍ରସଙ୍ଗ। ଲୋକେ ଜାଣିବା ପାଇଁ ଆଗ୍ରହ, ମିଡ଼ିଆ ଦେଖାଇବା ପାଇଁ କି ଆଗ୍ରହ। ଆଉ ତେଣୁ ଦେଖେଇଲେ ଅସୁବିଧା କ'ଣ ହେଲା? କିଛି ଅସୁବିଧା ନାହିଁ ନା। ରହିଲି, ପୁଣି ଏକ ବିତର୍କିତ ପ୍ରସଙ୍ଗ ଆସିଲେ ଆଲୋଚନାକୁ ଆପଣମାନଙ୍କ ସହ ଆସିବା। ନମସ୍କାର।